Hello everyone, welcome to MM Odia Tutorial. ଆଜି ଆମେ +2 second year board exam ପାଇଁ VST 1, ଯେଉଁଟାକି ଭେରି ସିମିଲାର ଟେଷ୍ଟ, MCQ ଗୁଡ଼ିକ ଆଲୋଚନା କରିବା। ଚାପ୍ଟର ୱାଇଜ୍ ଆମର ଯେତେକ MCQ ଓ ଏକ ମାର୍କିଆ କୋଶ୍ଚିନ୍, ଏକ ମାର୍କର କୋଶ୍ଚିନ୍ ଅଛି, ସେ ସବୁଗୁଡ଼ିକ ଆମେ ଆଲୋଚନା କରିବା ଓ ଚେଷ୍ଟା କରିବା ଆମେ ସବୁ ଚାପ୍ଟରକୁ କଭର କରିପାରିବା ଓ ତା ସହିତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଓ 2 ମାର୍କିଆ, 3 ମାର୍କିଆ ମଧ୍ୟ ଆଲୋଚନା କରିବା। ଧୀରେ ଧୀରେ ପ୍ରୋସେସ୍ ୱାଇଜ୍ ସବୁଗୁଡ଼ିକ ଆମେ ଆଲୋଚନା କରିବା ଏବଂ ଚେଷ୍ଟା କରିବା 22 ତାରିଖ ପୂର୍ବରୁ ଆମେ ସବୁ ଚାପ୍ଟରକୁ କଭର କରିବା ଓ ସମସ୍ତେ 100ରୁ 100 ମାର୍କ ରଖି ଯେମିତି ଆସିପାରିବ। ତବେ ଆମେ ଆଲୋଚନା କରିବା ଜଲ୍ଦି ଜଲ୍ଦି। ଫାର୍ଷ୍ଟ ଆମର 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଥିଲେ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କ ଧ୍ୟାନ ବୀରତୁର ଶବ୍ଦରେ ଭାଙ୍ଗିଥିଲା। ତାପରେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ ଥିଲା ବୈଷ୍ଣବ। ତାପରେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମଙ୍କ କୋଠାରକୁ କବି କାହା ସହ ତୁଳନା କରିଛନ୍ତି? ପରଶୁରାମଙ୍କ କୋଠାରକୁ କବି କାଳଦଣ୍ଡ ପ୍ରାୟ ସହ ତୁଳନା କରିଛନ୍ତି। ତାପରେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଅଛି, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଯମଦଗ୍ନି। ତାପରେ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ତାପରେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶିବ ଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମ କ'ଣ ଥିଲେ? ପରଶୁରାମ କ୍ଷତ୍ରିୟ ଥିଲେ। ଗୋଟେ ଗୋଟେ ତମର ବ୍ରାହ୍ମଣ ବି ଦେଇଥିବ, ବଟ୍ ତମେ ଆନ୍ସର କ୍ଷତ୍ରିୟ କରିବ, କାହିଁକି ନା ତମର ଚାପ୍ଟରରେ ସେ କ୍ଷତ୍ରିୟ ବୋଲି ହିଁ ବୁଝେଇଛି, ତ ତମେ ବ୍ରାହ୍ମଣ କରିବ ନାହିଁ। ତାପରେ ଏବେ ଆମେ ଦେଖିବା ଖ ନମ୍ବର, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର କ'ଣ ଅଛି? ପରଶୁରାମ ଭେଟ କବିତାର କବି କିଏ? ପରଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ଆମର ଆନ୍ସର ହେବ ଜଗମୋହନ ରାମାୟଣ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ ଆସିଛି? ରାମାୟଣର ଆଦି କାଣ୍ଡରୁ ପରଶୁରାମ ଭେଟ ଆସିଛି। ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। କେଉଁଠି ବି କିଛି ଡାଉଟ୍ ଥିବ ଅଥବା ଅନ୍ୟ କିଛି ଆଲୋଚନା କରିବାର ଥିବ, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ନେକ୍ସଟ ଚାପ୍ଟର ସେଇ ତାହା ଉପରେ ଆଲୋଚନା କରିବି। VST 2ରେ ତୁମର ସେଇ ଚାପ୍ଟର ଉପରେ ଆଲୋଚନା ହେବ। ତାପରେ ଆମେ ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 5 ନମ୍ବର କ୍ୱେଶ୍ଚିନ୍, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର ରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ?
କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ଆମର ସିଦ୍ଧବନରେ ଅବସ୍ଥିତ। ଦୁଇ ଜଣଙ୍କ ଆଶ୍ରମ କେଉଁଠାରେ ଥିଲା? ସିଦ୍ଧବନରେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରାଜା ଦଶରଥ କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର କେଉଁ ଆଖିଟା ବାରମ୍ବାର ଫଡ଼ଫଡ଼ ହେଉଥିଲା, ଯେଉଁଥିପାଇଁ ତାଙ୍କୁ ଖରାପ ସ୍ୱପ୍ନ ବାର ବାର ଆସୁଥିଲା? ଆନ୍ସର ହେବ ବାମ ନୟନ। ତାପରେ 9 ନମ୍ବର, ରାଜା ଦଶରଥଙ୍କ କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ ବଶିଷ୍ଠ ଥିଲେ। ତାପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥାନ୍ତି? ପରଶୁରାମ ପିଠିରେ, ତାଙ୍କ କଟିରେ କୃଷ୍ଣାଜିନ ଛାଲ, ତାଙ୍କ ପିଠିରେ କେଉଁ ଛାଲ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। ପରଶୁରାମ ପିଠିରେ ବାଘ ଛାଲ ପରିଧାନ କରିଥାନ୍ତି। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଭୃଗୁପତି କିଏ? ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ତାପରେ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କର ପିତାଙ୍କ ନାମ ହେଉଛି ଜମଦଗ୍ନି। ଜମଦଗ୍ନି। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ? ପରଶୁରାମଙ୍କ ଜଟା ପିଙ୍ଗଳ ବର୍ଣ୍ଣ। ପିଙ୍ଗଳ ବର୍ଣ୍ଣ। ତାପରେ ଏବେ ଆମେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମଙ୍କ କର୍ଣ୍ଣରେ କ'ଣ ପିନ୍ଧନ୍ତି? ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧନ୍ତି। ତାପରେ 15 ନମ୍ବର କ୍ୱେଶ୍ଚିନ୍, ପରଶୁରାମଙ୍କ କଟିରେ କ'ଣ ଥିଲା? ଆଉ ଟିକେ ପୂର୍ବରୁ କହିଲି, ପରଶୁରାମଙ୍କ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥାନ୍ତି। ସରି, ପରଶୁରାମଙ୍କ କଟିରେ, ହଁ ସରି, ଆନ୍ସର ହେବ ପରଶୁରାମଙ୍କ କଟିରେ କାଛଟା। ପରଶୁରାମଙ୍କ କଟିରେ କାଛଟା। ଏଗେନ୍ ସରି। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଯିବା। ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କୁଠାର ଅସ୍ତ୍ର ଥିଲା। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ ବୈଷ୍ଣବ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ତାପରେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର କହିଛନ୍ତି କାହା ପ୍ରତି ତୁମେ କ୍ରୋଧ କର ନାହିଁ? ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ। ରାମଚନ୍ଦ୍ର କହିଥିଲେ ପରଶୁରାମଙ୍କ ପ୍ରତି କ୍ରୋଧ କରିବ ନାହିଁ। ଲାଇଭ୍ ଚାଟ୍ ବକ୍ସରେ ମଧ୍ୟ ଜଣାଇ ପାରିବ ଆନ୍ସର ଗୁଡ଼ିକ। 19 ନମ୍ବର କ'ଣ ଅଛି? ସରି, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା। ତାପରେ 20 ନମ୍ବର ଦେଖିବା। ପରଶୁରାମ ରାମଚନ୍ଦ୍ରକୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରକୁ ବୈଷ୍ଣବ ଦିବ୍ୟଧନୁ କଥା କହିଛନ୍ତି। କେଉଁ ଦିବ୍ୟଧନୁ? ବୈଷ୍ଣବ ଦିବ୍ୟ ଧନୁ। ତାପରେ 21 ନମ୍ବର ଦେଖିବା। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ବାମ ହସ୍ତରେ ନେଇଥିଲେ। ତାପରେ ଦେଖିବା, ସରି, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। ସରି, ଦକ୍ଷିଣ ହସ୍ତରେ ନେଇଥିଲେ। ଠିକ ଅଛି, ଯଦି କିଛି ତ୍ରୁଟି ରହୁଛି ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ନିହାତି। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ରଘୁମଣି କିଏ? 22 ନମ୍ବର କ୍ୱେଶ୍ଚିନ୍, ଆନ୍ସର୍ ହେଉଛି ରଘୁମଣି ହେଉଛନ୍ତି ସ୍ୱୟଂ ଶ୍ରୀରାମ। ଶ୍ରୀରାମ ହେଉଛନ୍ତି ରଘୁମଣି। ଦେନ୍ ଆଜି ଆମେ VST 1 ଆଲୋଚନା କଲେ। ଦେନ୍ କାଲି ଆମେ VST 2 ଆଲୋଚନା କରିବା। କମେଣ୍ଟ ମାଧ୍ୟମରେ ଜଣାଇବ ନେକ୍ସଟ କେଉଁ ଚାପ୍ଟରର VST 2 ଆଲୋଚନା କରିବା। କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଭିଡ଼ିଓ ରେଗୁଲାର ଆସିପାରୁନଥିଲା, କ୍ଲାସ୍ ରେଗୁଲାର ହୋଇପାରୁନଥିଲା। ଏବେ ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ ସ୍ପେସିଆଲି କ୍ଲାସ୍ ରେଗୁଲାର ହେବ ଏବଂ ଇକୋନୋମିକ୍ସ, ହିଷ୍ଟ୍ରି ସବୁର VST ଆସିବ। ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବ ବହୁ ମାତ୍ରାରେ। ଯେପରି ଭଲ ପାଇବା ଦେଉଛ, ସେହିପରି ଭଲ ପାଇବା ଦେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ।